12 ବର୍ଷ ଇଣ୍ଡିଆ ବାହାରେ କାମ କରିଥିଲି ଆଉ ଛୋଟିଆ ଗ୍ୟାରେଜଟେ କରିଛି ଆଉ ଲକ୍ଜରୀ ଗାଡ଼ି ହିଁ କରୁଛି। ଯେଉଁମାନେ ଗାଡ଼ି ସଜାଡ଼ିବାକୁ ଚାହୁଁଛନ୍ତି, ଆସନ୍ତୁ, ଥରେ କାମ କରନ୍ତୁ। ଆଉ ଯେଉଁ ଗାଡ଼ି ଯିଏ ନ କରିପାରୁଛି, ଏଠିକି ପଠାନ୍ତୁ, ମୁଁ କରିକି ପ୍ରମାଣ ବି କରିଦେବି। ଏଠି ଖାଲି ଲକ୍ଜରୀ ଗାଡ଼ି, ଅଡି, BMW, Mercedes, spare parts ଆଉ ସର୍ଭିସ୍ ଆଉ ହୋମ୍ ଡେଲିଭରି ଆଉ 24 ଘଣ୍ଟା ଆପଣ ସର୍ଭିସ୍ ପାଇପାରିବେ, ରୋଡ଼ ସର୍ଭିସ୍ ପାଇପାରିବେ, କୌଣସି ଅସୁବିଧା ବି ପାଇବେନି ଆପଣ।
ମଲ୍ଟି ବ୍ରାଣ୍ଡ ସର୍ଭିସିଂ ତାର ଗୋଟେ ନିହାତି ଦରକାର ଥିଲା, କାରଣ ମୋ ନିଜର ଗାଡ଼ିଟା ଯେଉଁଟା ଭୁବନେଶ୍ୱରରେ ବି ରୁହେ, ସେଇଟା ମୁଁ ଯେତେବେଳେ BMW ସୋରୁମ୍ରେ ଦେଖିଲି, ସେମାନେ କହିଲେ ତା କମ୍ପ୍ୟୁଟର ଆମ ପାଖରେ ନାହିଁ, ଆମେ କଲିକତା ପଠେଇବୁ। ତେଣୁ ଆମର ଏଠି ନିହାତି ଦରକାର ଥିଲା ଗୋଟେ ପ୍ରିମିୟମ୍ ଗାଡ଼ି ଗୁଡ଼ା, ମାନେ ସବୁ ପ୍ରକାର, ଖାଲି BMW ନୁହଁ, ମାନେ ମର୍ସିଡ଼ିଜ୍, ଯେତେ ପ୍ରକାର ଅଛି ସବୁ, ଅଡି, ମାନେ ସବୁ ଜିନିଷର ଗୋଟେ ମଲ୍ଟି ବ୍ରାଣ୍ଡ ସର୍ଭିସ୍ ଷ୍ଟେସନ୍ ଗୋଟେ ନିହାତି ଦରକାର ଥିଲା। ଆଉ ରାଜୁକୁ ତ ମୁଁ ବହୁତ ବର୍ଷ ହେଲା ଜାଣିଛି, କାରଣ ସିଏ ଦୁବାଇରୁ ବେଶ ଭଲ ଟ୍ରେନିଂ ନେଇକି ଆସିଥିଲା। ତେଣୁ ତାର ଏକ୍ସପୋଜର୍ ଯେଉଁ ମାନେ ବାହାରର ଗାଡ଼ି ଗୁଡ଼ା ପାଇଁ, ମାନେ ଏଇ ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ପାଇଁ ବହୁତ ଭଲ। ଆଉ ତାପରେ ସ୍ମୃତି ବାବୁ ଯିଏ ରହିଲେ, ତାଙ୍କର ଏମିତି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ଭଲ ଜ୍ଞାନ, ଫିନାନ୍ସିଆଲ ଷ୍ଟ୍ରେଙ୍ଗଥ ବି ତାଙ୍କର ବହୁତ ଭଲ। ତେଣୁ ମୁଁ ଆଶା କରୁଛି ଏଇ ଗ୍ୟାରେଜଟା ବହୁତ ଉନ୍ନତି କରିବ। ଆଉ ମେନ୍ କଥା ହେଉଛି, ଯେଉଁମାନେ ସବୁ ବଡ଼ ଗାଡ଼ି ବା ଏଇ ପ୍ରିମିୟମ୍ ଗାଡ଼ି ଗୁଡ଼ା ଚଲାଉଛନ୍ତି, ତାଙ୍କର ଅସୁବିଧା ହେବନି। ସେମାନେ ସିଧା ଆସିବେ, ୱାନ୍ ଷ୍ଟପ୍ ଗ୍ୟାରେଜ ଭଳିଆ, ୱାନ୍ ଷ୍ଟପ୍ ସର୍ଭିସ୍ ସେଣ୍ଟର ଭଳିଆ ଏଠିକି ନେଇ ଆସିବେ ଗାଡ଼ି, ଏଠି ସଜାଡ଼ି ଦେଇକି ଚାଲି ଯାଇପାରିବେ।
ଏଇଟା ଆକ୍ଚୁଆଲି ଗୋଟେ ରୟାଲ ଲକ୍ଜରୀ ଗାଡ଼ି ସବୁ ଯେଉଁମାନେ ଚଢ଼ୁଛନ୍ତି, ଯେମିତିକି ଅଡି ହଉ, BMW ହଉ, ମର୍ସିଡ଼ିଜ୍ ହଉ, ଏସବୁ ଗାଡ଼ିର ଯେତେବେଳେ କୌଣସି ଗାଡ଼ିର ପ୍ରୋବ୍ଲେମ୍ ଆସେ, ଆମେ କ'ଣ କରୁ? ତାକୁ ସୋରୁମ୍କୁ ନେଇକି ଯାଉ। ୱିଦାଉଟ୍ ସୋରୁମ୍ରେ ସେସବୁ ଗାଡ଼ି କାମ ହେଇପାରେନି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ସର୍ଭିସ୍ ସେଣ୍ଟର ବର୍ତ୍ତମାନ ଏଠି ଖୋଲାଗଲା, ଲକ୍ଜରୀ ମାନେ ସର୍ଭିସ୍ ଆଉ ସ୍ପେୟାର, ଏଠି ସବୁ ପ୍ରକାର ରୟାଲ ଲକ୍ଜରୀ ଗାଡ଼ି କାମ ହେଇପାରିବ। ଏଇଟା ମୋର ବନ୍ଧୁ ଯିଏ ଅଛନ୍ତି ଫିଲୁ ଆଉ ରାଜୁ ଭାଇ, ଏ ଦୁଇ ଜଣ ମିଶିକି ଏଟାକୁ କରିଛନ୍ତି। ବର୍ତ୍ତମାନ ଆଉ ରୟାଲ ଲକ୍ଜରୀ ଗାଡ଼ିର ଯେଉଁ ପ୍ରୋବ୍ଲେମ୍ ହେଲେ, ଥରେ ସେ ଗାଡ଼ିକୁ ସୋରୁମ୍ରୁ କରିଲେ ଆଜ୍ଞା ବିଲ୍ ଲକ୍ଷରୁ ମାନେ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଇଯାଏ। କିନ୍ତୁ ଏଠି କ'ଣ ସୁବିଧା ସୁଯୋଗରେ ମାନେ କମ୍ ପଇସାରେ ଏଠି ସେ ଗାଡ଼ି ଗୁଡ଼ାକ ତିଆରି ହେଇପାରିବ। ଆଜି ଏଇ ସୋରୁମ୍ଟା ଏଠି ଓପନ୍ ହେଲା, ଏଇଟା ପାହାଳରେ ଜଗନ୍ନାଥ ମନ୍ଦିର ପାଖରେ। ତ ଯେହେତୁ ନିମନ୍ତ୍ରଣ ଥିଲା, ଆସିଥିଲୁ, ଟିକେ ଭାତ ଡାଲି ଓଉ ରାଇତା ଟିକେ ଖାଇଦେଇକି ଯିବି ଆଉ।
ଯେଉଁମାନେ ଭୁବନେଶ୍ୱର, କଟକ, ପୁରୀ, ଆଠଗଡ଼ ଏଇ ପାଖାପାଖି ଏରିଆ ଯେଉଁମାନେ ଅଛନ୍ତି, ଦୂରରୁ ବି ଆସିପାରିବେ, ସମ୍ବଲପୁର, ରାଉରକେଲା, କିଛି ଅସୁବିଧା ନାହିଁ। ଯେଉଁମାନେ ଦାମୀ ଗାଡ଼ି କିଣିଦେଇଛନ୍ତି କିନ୍ତୁ ସର୍ଭିସ୍ କଲାବେଳକୁ ଟିକେ ପକେଟକୁ ଅନେଇବାକୁ ପଡ଼ୁଛି, ସେଇମାନଙ୍କ ପାଇଁ ଏଇ ଜାଗାଟି ବେଷ୍ଟ ଜାଗା ରହିବ। ଏଠି ଜେନୁଇନ୍ ପାର୍ଟସ୍ ତ ସିଏ ଦେବେ ବୋଲି କହୁଛନ୍ତି, ନିହାତି ଜେନୁଇନ୍ ଆପଣମାନେ ଦେଖିଲେ ଜାଣିପାରିବେ, ନିହାତି ସେମାନେ ଦେବେ। ବହୁତ ଜେଣ୍ଟଲ୍ ଯେଉଁମାନେ କରିଛନ୍ତି ସୋରୁମ୍, ତ ସର୍ଭିସ୍ ପାଇଁ ଇଏ ବେଷ୍ଟ ଜାଗା ରହିବ ମୋ ତରଫରୁ, ଏଇଟା ମୁଁ କହିପାରିବି, କାହିଁକିନା ମୁଁ ମିଶିଛି ସେମାନଙ୍କ ସହିତ। ଆଉ ଆପଣମାନେ ଆସନ୍ତୁ, ଏଇଠୁ ସର୍ଭିସ୍ ନିଅନ୍ତୁ। ମୋତେ ଲାଗୁଛି ସମସ୍ତଙ୍କୁ ସେମାନେ ସାଟିସ୍ଫାଏ କରିପାରିବେ।
ମୁଁ ଏଇ ଯେଉଁ ସାନ ଭାଇ ରାଜୁ ଯିଏ କାମ କରୁଛି ଏଠି, ମାନେ ଗ୍ୟାରେଜର ଓନର୍, ମୁଁ ଏଇଭଳିଆ ଗୋଟେ ପିଲା ମୋ ଲାଇଫ୍ରେ ଦେଖିବା କମ୍। ଆମ ପାଖରେ ବିଭିନ୍ନ ପ୍ରକାରର ଗାଡ଼ି ଅଛି, ଯେମିତି ମର୍ସିଡ଼ିଜ୍ ଅଛି, BMW ଅଛି, ଇନୋଭା ଅଛି, ଟୟୋଟାର ଗାଡ଼ି ଅଛି, ସବୁ ପ୍ରକାର ଗାଡ଼ି ଆମେ ଏଇଠି ଗୋଟେ ୱାନ୍ ରୁଫ୍ ତଳେ ଆମେ ସବୁ ପ୍ରକାର ଗାଡ଼ିର ମେଣ୍ଟେନାନ୍ସ କରିପାରୁ। ଅଲ୍ ଇନ୍ ୱାନ୍ ଭଳି A to Z କାମଟା କମ୍ପ୍ଲିଟ୍ କରିକି ଦେଇପାରେ। ଇଏ ହେଉଛି ସେଇ ପିଲା। ଆଉ ଯେଉଁଠି ଗାଡ଼ି ବ୍ରେକ୍ଡାଉନ୍ ହେଇଥିବ, ସେଇଠି ଯାଇକି ଅନ୍ ସ୍ପଟ୍ ବି କରୁଛି, ଦରକାର ହେଲେ ତାକୁ ପିକଅପ୍ ଡ୍ରପ୍ କରିକି ବି କାମ କରିକି ଦେଉଛୁ। ଆଉ କାମ ଆମେ ସ୍ମୁଥ୍ କରୁଛୁ ଆଉ ଆମେ ସାଟିସ୍ଫାଏ ଅଛୁ। ଲାଷ୍ଟ 5 ଇୟର୍ସ ହେଲାଣି ସେ ଆମକୁ କାମ କରୁଛି। ଏଇଟା ତାର ନୂଆ ସେଟଅପ୍ କଲା। ଆଉ ପୂର୍ବରୁ ଗୁଡୁଲି ମଟର ଯେଉଁ ପୁରୁଣା ସେଟଅପ୍ରେ ଆମେ କରୁଥିଲୁ ଆଉ ସବୁବେଳେ କରିକି ଆସୁଛୁ।
ଆପଣଙ୍କର ଲକ୍ଜୁରୀ କାର୍ ସର୍ଭିସ୍, ଯେତେ ଦାମିକିଆ ଗାଡ଼ି ଯେଉଁଠି ସଜଡ଼ା ହେଇ ନପାରିବ, ସେ ଗାଡ଼ି ସବୁ ଏଇଠି ସଜଡ଼ା ହୁଏ। ଏ ଯେଉଁ ଆମର ରାଜୁ ଭାଇ ବୋଲି ବନ୍ଧୁ ଜଣକ ଆଜି ଏଠି ଖୋଲିଲେ, ସେ ପାଖାପାଖି ଆମ ଅଞ୍ଚଳରେ 15-20 ବର୍ଷ ହେଲାଣି ଏଇ ଗ୍ୟାରେଜ ଲାଇନରେ ଥିଲେ। କିନ୍ତୁ NH କରରେ ଗୋଟେ ଭଲ ସ୍ୱତନ୍ତ୍ର ମାନେ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଗୋଟେ ଗ୍ୟାରେଜ ଆଜି ଆମେ ଶୁଭ ଉଦ୍ଘାଟନ କଲେ। ଯେଉଁମାନଙ୍କର ଦାମିକିଆ ଗାଡ଼ି ହେଉ ବା କମ୍ ଦାମିକିଆ ଗାଡ଼ି ହେଉ, ସେମାନେ ଭଲ ସର୍ଭିସ୍ ପାଇବା ପାଇଁ ଆଜି ଏଇ ଗ୍ୟାରେଜର ଶୁଭ ଉଦ୍ଘାଟନ ହେଇଛି। ସବୁ ଦାମିକିଆ ଗାଡ଼ି, ଯେତେ ଆପଣଙ୍କର ଦାମୀ ଦାମୀ ଗାଡ଼ି, ଏଇଠି ସବୁ ସର୍ଭିସ୍ କରାଯିବ।
ମୁଁ ବଡ଼ କଥା କହିବା କଥା, ପାହାଳ ବର୍ତ୍ତମାନ ଓଡ଼ିଶାରେ ଗୋଟେ ମଟର ହବ୍। ଓଡ଼ିଶାରେ ଯେତେ ମଟର କିଣିବେ, ସବୁଯାକ ହାଇଫାଇ ମଟର ସୋରୁମ୍ ହେଉଛି ପାହାଳ। ପାହାଳର ଇମ୍ପୋର୍ଟାନ୍ସ ହେଉଛି ସବୁ ପ୍ରକାର ମଟର ସୋରୁମ୍ ହେଉଛି ପାହାଳର। ଏବଂ ତାକୁ ଆଖି ଆଗରେ ରଖିକି ଏଇ ଯେଉଁ ରାଜୁବାବୁ ଏଇ ଯେଉଁ କନସେପ୍ଟ ନେଇଛନ୍ତି, ଏଇ ଗାଡ଼ିର ଯେଉଁ ରିପେୟାର ହେବ, ଡେଣ୍ଟିଂ ପେଣ୍ଟିଂ ହେବ, ଭଲ ସେ ଆଗରୁ ବି 8-10 ବର୍ଷ ହେଲା କରିଛନ୍ତି। ଏଠି ଆଉ ଟିକେ ଉନ୍ନତ ଧରଣର କରିଛନ୍ତି। ତାଙ୍କର ବି ବହୁ କଷ୍ଟମର ଅଛନ୍ତି। ବର୍ତ୍ତମାନ ଲୋକଙ୍କର ଗୋଟେ ହବି ହେଲାଣି ଫୋର୍ ହ୍ୱିଲର ଉପରେ। ସମସ୍ତଙ୍କ ଘରେ ଯାଇକି ବଡ଼ ବଡ଼ କାର୍, ଲୋକଙ୍କର ସଉକ ହେଲାଣି ବଡ଼ ବଡ଼ କାର୍ କିଣିବା ପାଇଁ। ତାକୁ ଆଖି ଆଗରେ ରଖି ଯେଉଁ ରାଜୁବାବୁ ଯେଉଁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ପାହାଳର ଇମ୍ପୋର୍ଟାନ୍ସ ରହିଛି। ଏଠି ବହୁ ବହୁତ ସୋରୁମ୍ ଅଛି ଏବଂ ତା ଭିତରେ ସେ କମ୍ପିଟିସନ୍ କରିବେ। ତାଙ୍କୁ ମୁଁ ମୋର ଅନୁରୋଧ କରୁଛି, ତାଙ୍କର ବ୍ୟବସାୟ ଉନ୍ନତ ହେଉ।